ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ତମେ ଜଣେ ମା, ସେଥିପାଇଁ ତମ ପୁଅର ଦୁଃଖ ଦେଖି ତମକୁ ଆଜି ବହୁତ କଷ୍ଟ ଲାଗୁଛି। ହେଲେ ସେଇ ଦୁଃଖ ଆଗରେ ତମେ ତମ ପୁଅର ଭବିଷ୍ୟତର ଖୁସି ଦେଖିପାରୁନ। ହେଲେ ମୋ ପାଇଁ ତା ବର୍ତ୍ତମାନର ଖୁସି ଅପେକ୍ଷା ଭବିଷ୍ୟତର ଖୁସି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୁଁ ଚାହେଁନି ମୁଁ ଗଲା ପରେ ମୋ ପୁଅ କହୁ ତା ବାପା ତା ଜୀବନ ସଜାଡ଼ିବା ପାଇଁ ଟିକେ ବି ଚେଷ୍ଟା କରିନଥିଲେ। ବାସ୍, ଏ ବିଷୟରେ ମୁଁ ଆଉ କିଛି ବି ଯୁକ୍ତିତର୍କ କରିବାକୁ ଚାହୁଁନି ପ୍ରତିଭା।
ପ୍ରକାଶ।
ମା, ପ୍ଲିଜ୍, ଆଜି ତମେ କିଛି ବି କହିବନି। ଆକାଶ ଆଉ ବର୍ଷା ସବୁ ଦାୟିତ୍ୱ ସମ୍ଭାଳୁଛନ୍ତି। ଯଦି ତମର କିଛି କରିବାର ନାହିଁ, ତାହେଲେ ତମେ କିଛି ବି କରନି। ହେଲେ ମୁଁ ଯେମିତି କିଛି ଗଡ଼ବଡ଼ ହେବାର ନ ଦେଖେ।
ଡ୍ୟାଡ୍, କିଛି ବି ଗଡ଼ବଡ଼ ହେବନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆଉ ହଁ, ଆଜି ଫଙ୍କସନରେ ଆମ ଘରର ହେବାକୁ ଯାଉଥିବା ବୋହୂ କି ସମୁଦି ସମୁଦୁଣୀଙ୍କ ସହିତ ଯଦି କିଛି ବି ଏପଟ ସେପଟ ବ୍ୟବହାର କର, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ପ୍ରକାଶର ବୁଝିବାର କ୍ଷମତା ଚାଲିଗଲାଣି। ମୁଁ ବୁଝିପାରୁନି, ଗୋଟେ ସାମାନ୍ୟ କର୍ମଚାରୀର ଝିଅ ଏ ପ୍ରକାଶ ଉପରେ କି ଯାଦୁ କରିଛି କେଜାଣି।
ଏ ଘରକୁ ଆଉ ଆୟୁଷକୁ ଲିପିକାର ଆବଶ୍ୟକତା ଅଛି। ଲିପିକା ହିଁ ଏ ଘରର ବୋହୂ ଆଉ ଆୟୁଷର ସ୍ତ୍ରୀ ହବ। ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ଆୟୁଷ, ଆୟୁଷ, ତୋ ଡ୍ରେସ୍। ଆୟୁଷ, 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 ତୁ ଏ କ'ଣ କରୁଛୁ? ଆୟୁଷ, ମୋ କଥା ଟିକେ ଶୁଣ। ତୁ ଏ ଝରକା କାହିଁକି ବନ୍ଦ କରୁଛୁ? ଆୟୁଷ, ତୁ ଛାଡ଼ ବାବା, ତୁ ଛାଡ଼। ଆୟୁଷ।
ଏସବୁ କ'ଣ ଚାଲିଛି? କ'ଣ ହଉଛି?
ମା, ମା, ଦେଖନ୍ତୁ ନା, ଆୟୁଷ ଏ କ'ଣ କରୁଛି? ସେ ଜମା ବି ମୋ କଥା ଶୁଣୁନି।
ଗୁଲୁ, ଆରେ ଏସବୁ କ'ଣ ଚାଲିଛି?
ତମମାନଙ୍କ ଭୁଲକୁ ମୁଁ ସୁଧାରୁଛି ଜେଜେମା।
ମାନେ?
ମାନେ ଜନ୍ମ ହଉ ହଉ ତମେ ମତେ ଏ ଘରେ ପୁରା କଏଦୀ କରିକି ରଖିଛ, ଆଉ ଏ ରୁମ୍କୁ ଜେଲ୍ ବନେଇବାକୁ ଭୁଲି ଯାଇଥିଲ, ଆଉ ଆଜି ସେଇଟାକୁ ମୁଁ କରିଦଉଛି।
ତୁ କ'ଣ ପାଗଳ ହେଇଯାଇଛୁ? କିଛି ବି କହୁଛୁ?
ଯୋଉଟା ସତ ମୁଁ ସେଇଟା କହୁଛି ଜେଜେମା। ଯୋଉ ମଣିଷ ନିଜ ଇଚ୍ଛାରେ କିଛି କରିପାରିବନି, ନିଜ ଇଚ୍ଛାରେ ବଞ୍ଚି ପାରିବନି, ଆଉ ଯାହାକୁ ନିଶ୍ୱାସ ନେବା ପାଇଁ ଅନୁମତି ଦରକାର, ତାକୁ କଏଦୀ ହିଁ କୁହନ୍ତି।
ଆୟୁଷ, ତୁ ଇଏ କ'ଣ କରୁଛୁ? ବାବା, ମୋ କଥା ଟିକେ ଶୁଣ। ତୋ ଡାଡକୁ ମୁଁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ଜମାରୁ ବି ମୋ କଥା ଶୁଣୁନାହାନ୍ତି।
ମୁଁ ବି ମୋ ଡାଡଙ୍କ ପୁଅ ମା। ଯଦି ସିଏ କିଛି ଶୁଣିବାକୁ ଚାହୁଁନାହାନ୍ତି ତ ମୁଁ କାହିଁକି ଶୁଣିବି?
ଆୟୁଷ, ରେଡି ହେଇଯା। ମୁଁ ଏଇଟା ଆଉଥରେ କହିବିନି।
ଦେଖ, ତମ ଜେଲର ସାରଙ୍କର ଅର୍ଡର ଆସିଗଲା। ମୁଁ ଠିକ୍ କହୁଥିଲି। ଏ ରୁମ୍କୁ ଜେଲ୍ ହିଁ କରିଦେବା କଥା।
ଆୟୁଷ ବାବା, ତୁ ଟିକେ ଶାନ୍ତ ହେଇଯା ଆଉ ଫଙ୍କସନ୍ ପାଇଁ ରେଡି ହେଇଯା।
ନହେଲେ ବହୁତ ଅସୁବିଧା ହେଇଯିବ। ପ୍ଲିଜ୍।
ତମେ ଗୋଟେ କାମ କର ମା, ଏ ଡ୍ରେସ୍ ବଦଳରେ ସେ ଜେଲ୍ର ୟୁନିଫର୍ମ ନେଇ ଆସ, କାହିଁକିନା ସେଇ ଡ୍ରେସ୍ ମୋତେ ପୁରା ସୁଟ୍ କରିବ। ଆଜିକାଲି ମୁଁ ସେ ରୋଲ୍ରେ ପୁରା ଫିଟ୍ ଆସିଯିବି।
ଗୁଲୁ, ତୁ ଗୋଟେ ଥର।
ମୋତେ ବୁଝେଇବାକୁ ଜମା ବି ଚେଷ୍ଟା କରନି ଜେଜେମା। ମୁଁ କିଛି ବି ଶୁଣିବିନି। ମୁଁ ମୋ ନିଜ ଇଚ୍ଛାରେ ଏ ଫଙ୍କସନ୍କୁ ଜମା ବି ଯିବିନି। ସେଥିପାଇଁ ତମମାନଙ୍କୁ ମୋତେ ଘୋଷାଡ଼ିକି ନେଇକି ଯିବାକୁ ପଡ଼ିବ, ନହେଲେ ଲୋକ ଲଗେଇ ଉଠେଇକି ନେଇଯାଅ।
ବାବା, ତୁ ଇଏ କ'ଣ କହୁଛୁ? ନିଜ ମା ବିଷୟରେ ତ ଥରେ ଚିନ୍ତା କର।
ଆରେ, ମୋ ବିଷୟରେ ଯଦି କେହି ଚିନ୍ତା କରୁନାହାନ୍ତି, ତାହେଲେ ମୁଁ କାହିଁକି କାହା ବିଷୟରେ ଚିନ୍ତା କରିବି? ମୋର କାହା କଥା ବି ଶୁଣିବାର ନାହିଁ। ପ୍ଲିଜ୍ ତମେମାନେ ଏଠୁ ଚାଲିଯାଅ।
ଆରେ, ବର କ'ଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
Please Ishika.
What please? In fact ମୁଁ ତ କହୁଛି ହଳଦୀ ମେହେନ୍ଦି ଚକରେ ପଡ଼ୁଛ ହିଁ କାହିଁକି? ସିଧା ମ୍ୟାରେଜ୍ କର ଆଉ ଫିନିଶ୍ ଇଟ୍। ଏମିତି ସବୁଦିନ ମୁଁ କାନ୍ଦି କାନ୍ଦି ମୁଁ ମୋ ଡାର୍କ ସର୍କଲ୍ ଆଉ ବଢ଼େଇ ପାରିବିନି। ଗୋଟେ ଥରରେ ମୋ ହାର୍ଟ ବ୍ରେକ୍ କରି ପରମାନେଣ୍ଟ ପାଇଁ ବ୍ରେକ୍ କାହିଁ ଦେଇଦେଉନ ମୋତେ?
ଇଶିକା, ଆଟଲିଷ୍ଟ ତମେ ତ ଏମିତି କୁହନି। ଏ ସମୟରେ ମୋର ତୁମର ଆବଶ୍ୟକତା ଅଛି, ଆଉ ତମେ ମୋ ସିଚୁଏସନକୁ ନ ବୁଝି ଉଲ୍ଟା ଟଣ୍ଟ ମାରୁଛ। ଇଶିକା, ପ୍ଲିଜ୍ ପ୍ଲିଜ୍, ତମେ ଏଠିକି ଆସିଯାଅ। ମୁଁ କିଛି ବି ବୁଝିପାରୁନି। I really need you. ହୁଏତ ଆମେ ଦି ଜଣ ମିଶି କିଛି କରିପାରିବା, କିଛି ଭାବିପାରିବା। Please come Ishika, please come.
Okay, ମୁଁ ଆସୁଛି।
Thank you.
ଆସିବାର ତ ଥିଲା ଆୟୁଷ, ବାସ୍ ଖାଲି ତମ ଇନଭାଇଟ୍କୁ ୱେଟ୍ କରିଥିଲି। ତମ ପଛରେ ଏତେ ଟାଇମ୍ ଆଉ ପରିଶ୍ରମ କ'ଣ ଏଇଥିପାଇଁ ୱେଷ୍ଟ କରିଥିଲି ଯେମିତି ସେ ଗାଉଁଲି ଆସି ତମକୁ ନେଇଯିବ? ତମକୁ ଯେତେବେଳେ ମୋ ପ୍ରେମରେ ପାଗଳ କରିଛି, ତାର କିଛି ତ ଲାଭ ନିଶ୍ଚୟ ଉଠେଇବି। ପୁରା ପରଫେକ୍ଟ ଅଛୁ, ହେଲେ ଗୋଟେ ଜିନିଷର ଅଭାବ ଅଛି। ନେ,
ଏଇଟା ମୁଣ୍ଡରେ ଲଗେଇଦେ, ଷ୍ଟାଇଲିଶ ଲାଗିବ। ଆଉ ତାପରେ ଆୟୁଷର ନଜର ତୋ ପାଖରୁ କୁଆଡ଼େ ବି ହଟିବନି।
ସୁଇଟି ଠିକ୍ କହୁଛି ମା, ଲଗେଇଦେ। ଏମିତିରେ ତୁ ଏତେ ହାଲକା ମେକଅପ୍ ନେଇଛୁ ଯେ ବୋହୂ ପରିକା ଜମା ବି ଜଣାପଡ଼ୁନୁ।
ହଁ, ସତ କଥା ତ। ଏମିତିରେ ବି ତୁ ଅନ୍ୟ ସମୟରେ ମୁହଁରେ କିଛି ବି ଲଗାଉନୁ, ହେଲେ ଆଜି ତୁ ନୂଆ ବୋହୂ, ଆଜି ସଜେଇ ହବାର ପୁରା ଅଧିକାର ତୋର ଅଛି। ଆଜି ସମସ୍ତଙ୍କ ନଜର ନା ତୋରି ଉପରେ ରହିବ, ଆଉ ସେଥିପାଇଁ ତୁ ଜମା ମନା କରନି।
ପ୍ରକୃତିର ଏତେ ସୁନ୍ଦର ଉପହାର ଆଗରେ ଏ ନକଲି ସୁନ୍ଦରତାର କିଛି ବି ମୂଲ୍ୟ ନାହିଁ। ଯିଏ ମୋତେ ଦେଖିବାର ଅଛି ସେ ମୋତେ ଏମିତି ଦେଖିବେ। ଆୟୁଷ ସାର୍ ମୋତେ ଏମିତି ହିଁ ଦେଖିକି ପସନ୍ଦ କରିଛନ୍ତି, ତାହେଲେ ଅନ୍ୟମାନଙ୍କ ପାଇଁ ମୁଁ କାହିଁକି ନକଲି ହିଁ ନାଟକ କରିବି? ସେ ମୋର ସିମ୍ପଲ୍ ଆଉ ନୋ ମେକଅପ୍ ଚେହେରାକୁ ହିଁ ଭଲ ପାଇଛନ୍ତି। ସେ ମୋର ବାହାର ସୌନ୍ଦର୍ଯ୍ୟକୁ ନୁହେଁ, ସେ ମୋର ହୃଦୟର ସୌନ୍ଦର୍ଯ୍ୟକୁ ଦେଖିଛନ୍ତି। ତାହେଲେ ବାକି ଦୁନିଆ ବି ସେଇଟା ଦେଖୁ।
ଲିପି, ତୁ ଆଉ ଟିକେ ସଜ ହେଇଗଲେ କ'ଣ ହେଇଯିବ କହିଲୁ?
ମା, ଆଜି ମୋର ଏତେ ସ୍ପେଶାଲ ଦିନରେ ବି ତୁମେ ଚାହୁଁଛ କି ମୁଁ ନକଲି କଣ୍ଢେଇ ହେଇ ବୁଲେ?
ଏ ଝିଅ ବି ନା କାହାରି କଥା ଶୁଣିବନି।
କ'ଣ କରିବି ଜେଜେମା, ତମର ଏଇ କ୍ରିମ୍ ପାଉଡର ଷ୍ଟାଇଲିଶ ଜିନିଷ ସବୁ ମୋ ଖୁସି ବଢ଼େଇବା ଜାଗାରେ କମେଇ ଦେବ। ଆଉ ମୁଁ ଚାହୁଁନି ମୋର ଏ ସ୍ଲାଇଟ୍ ମେକଅପ୍ ଟିକେ ବି ଫିକା ପଡ଼ୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଝିଅ ଉପରେ କାହାରି ନଜର ନ ଲାଗୁ।
ନା, ମୁଁ ଏଇଟା କେବେ ବି ହେବାକୁ ଦେବିନି, କେବେ ନୁହେଁ।
ହେଲେ ମା, ଏଥିରେ ଅସୁବିଧା କ'ଣ ଅଛି? ଘରର ବଡ଼ ବୋହୂ ହିସାବରେ ଗୋଟେ ଖାନଦାନୀ ହାର ତୁମେ ବର୍ଷା ବୋହୂ ମାଙ୍କୁ ଦେଇଥିଲ, ତାହେଲେ ଘରର ସାନ ବୋହୂ ହିସାବରେ ତାହେଲେ ଗୋଟେ ହାର ଲିପିକାକୁ ବି ମିଳିବା କଥା।
ସାନ ବୋହୂ? କିଏ ସାନ ବୋହୂ? କାହାର ସାନ ବୋହୂ? ନିଜ ପୁଅର ଦୁଃଖ ଆଉ ଅଭିମାନକୁ ଅଣଦେଖା କରି ତୁ ଏ ବାହାଘର ଜବରଦସ୍ତି କରୁଛୁ। ତୋ ପୁଅ ଏପର୍ଯ୍ୟନ୍ତ ଲିପିକାକୁ ଗ୍ରହଣ କରିନି, ଆଉ ସେ ଯେତେବେଳେ ଗୁଲୁର ସ୍ତ୍ରୀ ହେଇନି, ତାହେଲେ ଆମ ଘରର ସାନ ବୋହୂ ହବ କେମିତି? ନା, କେବେ ନୁହେଁ। ସାମାନ୍ୟ ଗୋଟିଏ କର୍ମଚାରୀର ଝିଅକୁ ମୋ ଖାନଦାନୀ ହାର ମୁଁ କେବେ ହେଲେ ଦେଇପାରିବିନି।
ମା ଏକଦମ ଠିକ କଥା କହୁଛନ୍ତି। ଏବେ ସବୁ କଥାରେ ତ ତମ ଇଚ୍ଛା ଚାଲିପାରିବନି ନା। ଜବରଦସ୍ତି ତମେ ସେ ଝିଅକୁ ଏ ଘରର ବୋହୂ କରିପାର, ହେଲେ ଆମେ ତାକୁ ଆମ ବୋହୂ ରୂପେ ଗ୍ରହଣ କରିବା ପାଇଁ ତମେ ଆମକୁ ବାଧ୍ୟ କରିପାରିବନି।
ଆଉ ଆମେ କାହିଁକି ସେ ଅଜଣା ଝିଅକୁ ଆମ ଖାନଦାନୀ ହାର ଦେଇଦେବୁ? ଜଣା ନାହିଁ ସିଏ ତାର ମୂଲ୍ୟ ବୁଝିବ କି ନାହିଁ।
ମା, ତମେ ଏମିତି କ'ଣ କହୁଛ?
ତୁ ଯାହା କରିବା କଥା କର, ହେଲେ ମୁଁ ସେ ହାର ତତେ ଦେବିନି ମାନେ ଦେବିନି।
ମା, ତମେ ଯଦି ସବୁ କଥାକୁ ଏମିତି ଜିଦ୍ ଧରି ବସିବ, ତାହେଲେ ମୁଁ ବି ତମ ପୁଅ।
ହଉ, ଲକର ଖୋଲିବାକୁ ଚେଷ୍ଟା କର, ହେଲେ ତତେ ପାସୱାର୍ଡ ମିଳିବନି।
ଦରକାର ନାହିଁ ମା। ଗୋଟେ ମା ଯେମିତି ତା ଛୁଆକୁ ଭଲ ଭାବରେ ଜାଣିଥାଏ, ସେମିତି ଗୋଟେ ଛୁଆ ବି ତା ମାକୁ ବେଶ ଭଲ ଭାବରେ ଜାଣିଥାଏ। ତମେ ମୋ ଡେଟ୍ ଅଫ୍ ବର୍ଥର ପାସୱାର୍ଡ ଛଡ଼ା ଆଉ କିଛି ବି ରଖିପାରିବନି।
ମା, ଏଇ ହାର ଏଇ ଆଶା ନେଇ ଆଜି ନିଜ ସାଙ୍ଗରେ ନେଇକି ଯାଉଛି ଯେ ଆଜି ସନ୍ଧ୍ୟାରେ ତମେ ଦି ଜଣ ରାଗ ଶାନ୍ତ କରିବ ଆଉ ନିଜ ହାତରେ ଏଇ ହାର ଲିପିକାକୁ ପିନ୍ଧେଇବ।
ମା,
ଆରେ ହଁ, ସେଠି ଫୁଲ ଗୁଡ଼ା ଖସି ପଡ଼ିବ, ସାଇଜ୍ କରି ଲଗା। ହଁ, ଆଉ ହଁ, ସେଇଠି ଗୋଟେ ଫୁଲମାଳ ଲାଗିବ, ଲଗେଇଦେବୁ ଭଲ କି।
ଜଲ୍ଦି ଯାଇ ସେ ମିଠା ଦୋକାନୀକୁ କୁହ ମିଠା ପଠେଇବେ, ଗେଷ୍ଟ ମାନେ ଆସିଯିବେ। ଆଉ ଠିଆ ହେଲେ କାହିଁକି, ଯାଆନ୍ତୁ।
ରାଜୁ, ତୁ ଏ କ'ଣ କଲୁ? ତୁ ଦେଖିକି ଚାଲିବାର ଥିଲା ନା, ସବୁ ତଳେ ପକେଇକି ନଷ୍ଟ କରିଦେଲୁ।
ବଡ଼ବାବୁ, ମୁଁ ସବୁ ସଫା କରେଇ ଦଉଛି।
ଯା ଜଲ୍ଦି।
ଯୋଉ ଝିଅ ଆସିବା ଆଗରୁ ଏମିତି ଜିନିଷ ନଷ୍ଟ ହେଲାଣି, ଜଣା ନାହିଁ ଆଗକୁ ଆଉ କ'ଣ ହବ।
ୟାକୁ ତ ସଫା କଲେ ପୁଣି ଠିକ୍ ହେଇଯିବ, ନଷ୍ଟ ହେଇଥିବା ଜିନିଷ ପୁଣି ମଗେଇ ହେବ। ହେଲେ ମୋ ପୁଅ ଜୀବନ ଥରେ ନଷ୍ଟ ହେଇଗଲେ ଆମେ କେମିତି ଠିକ୍ କରିବା ମା?
ଆରେ ଆକାଶ, ତୁ ସେଠି କ'ଣ କରୁଛୁ? ଆରେ ଯାହା କରିବାର ଅଛି ଜଲ୍ଦି କର। ଆରେ ଝିଅ ଘର ଲୋକ ଆସିବା ଟାଇମ୍ ହେଇଗଲାଣି।
ଡାଡ୍, ଲାଇଟ୍ ଗୁଡ଼ାକ ଜଳୁନି, ଲାଇଟ୍ ଗୁଡ଼ା ଖାଲି ଜଳିଗଲେ।
ଆରେ ଛାଡ଼ ନା ସେସବୁ। ହେଇ ଦେଖ, କହୁ କହୁ ଝିଅ ଘର ଲୋକ ଆସିଗଲେଣି। ଆରେ ମା, ପ୍ରତିଭା, ଆରେ ଝିଅ ଘର ଲୋକ ଆସିଗଲେଣି। ନମସ୍କାର, ନମସ୍କାର। ବାह ଲିପିକା, ତମେ ଆମ ଘରେ ପାଦ ଥୋଉ ଥୋଉ ଆମ ଘରର ଅନ୍ଧକାର ଦୂର ହେଇଗଲା। ହଁ ହଁ, ହେଲା ମା, ଭଲରେ ରହ, ଏମିତି ସବୁବେଳେ ହସୁଥା।
Welcome Lipika.
ଆରେ ଉଠ ଉଠ ଉଠ।
ଭଲରେ ରୁହ।
ଆକ୍ଚୁଆଲି କଥା କ'ଣ କି, ଏତେ ଜଲ୍ଦି ଜଲ୍ଦି ବାହାଘର ହେଇଯାଉଛି ତ, ସେଥିପାଇଁ ମା ଟିକେ ଅଭିମାନ କରିଛନ୍ତି। ନିଜ ନାତିର ବାହାଘରକୁ ନେଇ ତାଙ୍କର ଅନେକ କିଛି ସ୍ୱପ୍ନ ଥିଲା। ମା, ଏବେ ତ ସବୁ ରାଗରୁଷା ଛାଡ଼ି ବୋହୂ ମାକୁ ଆଶୀର୍ବାଦ କର। ମା, ପ୍ଲିଜ।
ଆସନ୍ତୁ ନା, ସମସ୍ତେ ଭିତରକୁ ଆସନ୍ତୁ।
ହଁ, ଆସନ୍ତୁ, ପ୍ଲିଜ ଆସନ୍ତୁ।
ଏତେ ଅସମ୍ଭାଳ, ଆସୁ ଆସୁ ତୋ ଆଖି ଆୟୁଷକୁ ଖୋଜିଲାଣି।
ତୁ ନା ତୋ ମୁହଁ ବନ୍ଦ କରିକି ବସ।
ପ୍ରତିଭା, ମୁଁ ଆଶା କରୁଛି ତମ ଗେହ୍ଲା ପୁଅ କିଛି ଡ୍ରାମା ନ କରି ଚୁପଚାପ ତଳକୁ ଆସିଯାଅ।
ମତେ ବୁଝେଇବାକୁ ଜମା ବି ଚେଷ୍ଟା କରନି ଜେଜେମା। ମୁଁ କିଛି ବି ଶୁଣିବିନି। ମୁଁ ମୋ ନିଜ ଇଚ୍ଛାରେ ଏ ଫଙ୍କସନକୁ ଜମା ବି ଯିବିନି। ସେଥିପାଇଁ ତମମାନଙ୍କୁ ମତେ ଘୋଷାଡ଼ିକି ନେଇକି ଯିବାକୁ ପଡ଼ିବ, ନହେଲେ ଲୋକ ଲଗେଇ ଉଠେଇକି ନେଇଯାଅ।
ସେ ଆୟୁଷ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।